ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡା ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଭାବେ ବୃକ୍ଷରୋପଣ କରାଯାଇଛି। 72ତମ ବନ ମହୋତ୍ସବ ଅବସରରେ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା, ଯଥା ଅଁଳା, ବାହାଡ଼ା, ବଉଳ, ଚମ୍ପା, ପଣସ ଭଳି ବିଭିନ୍ନ ପ୍ରକାରର 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ସ୍ଥାନୀୟ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ଦମକଳ ବିଭାଗର ସହକାରୀ ଅଗ୍ନିଶମ ଅଧିକାରୀ ଏସ୍ ହାସଦା ଏବଂ ରାୟଗଡ଼ା ରେଞ୍ଜର ଅଶୋକ ପ୍ରଧାନ ଉଭୟଙ୍କ ଉପସ୍ଥିତିରେ ବୃକ୍ଷରୋପଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଫରେଷ୍ଟର ଅନିଲ ପାଣିଗ୍ରାହୀଙ୍କ ସମେତ ସମସ୍ତ ବନ ବିଭାଗ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ।
ଆମର ଏ ବର୍ଷ ଜୁଲାଇ 1ରୁ ଜୁଲାଇ 7 ଯାଏଁ ଆମ ରାୟଗଡ଼ା ଡିଭିଜନରେ ସମସ୍ତ ଅଞ୍ଚଳରେ ବନ ମହୋତ୍ସବ ସବୁ ରେଞ୍ଜରେ ପାଳନ କରାଯାଉଛି। ଆଉ ଏ ବର୍ଷ ପ୍ରଥମ ଥର ଆମକୁ ଅଗ୍ନିଶମ ବିଭାଗ ସହିତ ମିଳିତ ଭାବେ ବନ ଉତ୍ସବ ପାଳନ କରିବା ପାଇଁ ସରକାରଙ୍କର ବି ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆମେ ବହୁତ ଜାଗାରେ ଆମର ଅଗ୍ନିଶମ କର୍ମଚାରୀଙ୍କୁ ନେଇ ବହୁତ ଜାଗାରେ ଆମେ ବନ ଉତ୍ସବ ପାଳନ କରୁଛୁ। ରାୟଗଡ଼ା ତାଙ୍କ ଅଗ୍ନିଶମ ତାଙ୍କ ପରିସର ଭିତରେ ଆଜି ଆମେ ବନ ମହୋତ୍ସବ ପାଳନ କରୁଛୁ। ତାଙ୍କର ଅଫିସରମାନେ ବି ଅଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଆଜି ଆମର ଏଇ ବନ ମହୋତ୍ସବକୁ ସୁଚାରୁ ରୂପେ ଆଜି କରାଯାଇଛି।